ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ହେଉଛି ଫେବୃଆରୀ 1 ତାରିଖ, ଶନିବାର। ଆଜି ଦିନ ଭରି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ମାତ୍ର 8ରୁ 10 ମିନିଟ୍ ସମୟ ଦେଇ ସମ୍ପୂର୍ଣ୍ଣ ଖବର ଜାଣିପାରିବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ ରହିବ। ଆଉ ଖବର ଯଦି ଆପଣମାନଙ୍କୁ ଇନଫର୍ମେଟିଭ ଲାଗିବ, ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓରେ ଗୋଟିଏ ଗୋଟିଏ ଲାଇକ୍ ରଖିବେ। ଆଜିର ପ୍ରଥମ ଖବର ଯାହା ରହିଛି, ଦେଖନ୍ତୁ, ଆସିଲା ବହୁତ ବଡ଼ ଖୁସି ଖବର। ଓଡ଼ିଶାରେ ଖାଦ୍ୟ ପ୍ରକ୍ରିୟାକରଣ ୟୁନିଟ୍ ସହିତ ଶୀତଳ ଭଣ୍ଡାର ସ୍ଥାପନ କରିବାକୁ ଗୁଜୁରାଟ କମ୍ପାନୀ ଆଗ୍ରହ। ଉତ୍କର୍ଷ ଓଡ଼ିଶା କନକ୍ଲେଭ ସଫଳତାର ସହ ଶେଷ ହୋଇଛି। ହେଲେ ଏହାପରେ ମଧ୍ୟ ଓଡ଼ିଶାକୁ ନିବେଶକଙ୍କ ସୁଅ ଛୁଟିବ। ବର୍ତ୍ତମାନ ଗୁଜୁରାଟର ଫଣୀଧର ଗ୍ରୁପ ଓଡ଼ିଶାରେ ନିବେଶ କରିବା ସହିତ ଆଗ୍ରହ ପ୍ରକାଶ କରିଛନ୍ତି। ଏହି ଗ୍ରୁପ ଓଡ଼ିଶାରେ ଶୀତଳ ଭଣ୍ଡାର କରିବା ସାହିତ୍ୟ ପ୍ରକ୍ରିୟାକରଣ ୟୁନିଟ୍ ପ୍ରତିଷ୍ଠା କରିବା ନେଇ ଆଗ୍ରହ ଦେଖାଇଛନ୍ତି। ଏହି ପରିପ୍ରେକ୍ଷୀରେ ଫଣୀଧର ଗ୍ରୁପର ଚେୟାରମ୍ୟାନ କୃଣାଳ ପଟେଲ ଓ ପ୍ରେସିଡେଣ୍ଟ ଡକ୍ଟର ବିଭୁ ପ୍ରସାଦ ସ୍ୱାଇଁ ଆଜି ଉପମୁଖ୍ୟମନ୍ତ୍ରୀ ତଥା କୃଷି ଓ କୃଷକ ସଶକ୍ତିକରଣ ଏବଂ ଶକ୍ତି ମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କ ସହିତ ସାକ୍ଷାତକାର କରି ଏ ବିଷୟରେ ଆଲୋଚନା କରିଛନ୍ତି। କୃଷିଭିତ୍ତିକ ଉଦ୍ୟୋଗ ପ୍ରତିଷ୍ଠା ନିମନ୍ତେ ଓଡ଼ିଶା ସରକାର ନିବେଶକ ଅନୁକୂଳ ନୀତି ନିର୍ଦ୍ଧାରିତ କରିଛନ୍ତି। ଏତଦ୍ ବ୍ୟତୀତ ବିଭିନ୍ନ ଯୋଜନା ମାଧ୍ୟମରେ ସବସିଡି ଓ ଅନ୍ୟାନ୍ୟ ସୁବିଧା ସୁଯୋଗ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ କେବି ସିଂଦେଓ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର ଦେଖନ୍ତୁ, ଆସିଲା ବହୁତ ବଡ଼ ଖୁସି ଖବର। ଚାଷୀମାନଙ୍କ ପାଇଁ ବଡ଼ ନିଷ୍ପତ୍ତି ନେଲେ ରାଜ୍ୟ ସରକାର। ବଢ଼ିଲା ଧାନ ସଂଗ୍ରହର ଟାର୍ଗେଟ। ରାଜ୍ୟରେ ଚଳିତ ଖରିଫ ଋତୁ ପାଇଁ ଧାନ ସଂଗ୍ରହ ଜାରି ରହିଥିବା ବେଳେ ଏବେ ମଧ୍ୟ ଅନେକ ଜିଲ୍ଲାର ଚାଷୀଙ୍କ ଧାନ ସଂଗ୍ରହ ସମ୍ପୂର୍ଣ୍ଣ ହୋଇପାରିନାହିଁ। ଖରିଫ ଋତୁ ପାଇଁ ଧାନ ସଂଗ୍ରହ ଲକ୍ଷ୍ୟ 65 ଲକ୍ଷ ମେଟ୍ରିକ ଟନ୍ରୁ 77 ଲକ୍ଷ ମେଟ୍ରିକ ଟନ୍କୁ ବୃଦ୍ଧି କରିବାକୁ ମନ୍ତ୍ରୀ ଅନୁମୋଦନ କରିଛନ୍ତି। ସର୍ବନିମ୍ନ ସହାୟକ ମୂଲ୍ୟ 2300 ଟଙ୍କା ଏବଂ ପ୍ରତି କୁଇଣ୍ଟାଲ ପିଛା 800 ଟଙ୍କା ଅତିରିକ୍ତ ସହିତ ଅଧିକ ଚାଷୀ କ୍ରୟରେ ଅଂଶଗ୍ରହଣ କରିବାକୁ ସରକାର ଅନୁମୋଦନ କରିଛନ୍ତି। ଚାଷୀଙ୍କ ସୁବିଧା ପାଇଁ ଧାନ ସଂଗ୍ରହ ଲକ୍ଷ୍ୟ ବୃଦ୍ଧି କରିବାକୁ ଏହି ନିଷ୍ପତ୍ତି ନିଆଯାଇଛି। ଲୋକସଭା ଭବନରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ମନ୍ତ୍ରୀ ଗୋଷ୍ଠୀ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର ଦେଖନ୍ତୁ, ଆସିଲା ସବୁଠାରୁ ବଡ଼ ଖବର। ଆଜିଠାରୁ ନୂଆ ଟ୍ରାଫିକ ନିୟମ। ବୀମା ନଥାଇ ଗାଡ଼ି ଚଳାଉଥିଲେ ସାବଧାନ, 1000 ଟଙ୍କା ଫାଇନ୍। ଆଜିଠାରୁ ଲାଗୁ ହେଲା ନୂଆ ନିୟମ ଟ୍ରାଫିକର। ରାସ୍ତାରେ ଚାଲିପାରିବନି ବୀମା ନଥିବା ଗାଡ଼ି। ବୀମା ନଥିବା ଗାଡ଼ି ଗଡ଼ିଲେ କଟିବ ଚାଲାଣ। ପ୍ରଥମ ଥର ଧରା ପଡ଼ିଲେ 1000 ଟଙ୍କା ଜରିମାନା। ବାରମ୍ବାର ଆଇନ ଉଲ୍ଲଂଘନ କଲେ 4000 ଜରିମାନା ଦେବାକୁ ପଡ଼ିବ। ବୀମା ନଥିଲେ ଗାଡ଼ି ଘରେ ରଖିବାକୁ ଏସଡିଓଙ୍କ ପରାମର୍ଶ ରହିଛି। ରାଜ୍ୟ ସରକାର ଟ୍ରାଫିକ ବ୍ୟବସ୍ଥାକୁ କଡ଼ାକଡ଼ି କରିବା ପାଇଁ ନୂଆ ନିୟମ ଆପଣେଇଛନ୍ତି। ନୂଆ ସରଞ୍ଜାମ ଅନ୍ତର୍ଗତ ଉଭୟ ଦୁଇ ଚକିଆ ଏବଂ ଚାରି ଚକିଆ ଯାନର ବୀମା ବାଧ୍ୟତାମୂଳକ। ବୀମା ନଥିଲେ ଗାଡ଼ି ଚାଳକଙ୍କୁ ଫାଇନ୍ ଦେବାକୁ ପଡ଼ିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର ଦେଖନ୍ତୁ, ଆସିଲା ବହୁତ ବଡ଼ ଖବର। ମହାପ୍ରଭୁଙ୍କ ଜବରଦଖଲ ଜମିରେ ଲାଗିଲା ଶ୍ରୀମନ୍ଦିର ପ୍ରଶାସନର ସୂଚନା ଫଳକ। ତାଳବଣିଆ ମୌଜା ପୁରୀ ବସଷ୍ଟାଣ୍ଡ ନିକଟ ନେବଳ ଦାସ ଜମି ଜବରଦଖଲ ଅଭିଯୋଗ ପ୍ରସଙ୍ଗରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଶ୍ରୀ ଜଗନ୍ନାଥଙ୍କ ଜମିକୁ କିଛି ଜବରଦଖଲ କରିଥିଲେ କିଛି ଦୁର୍ବୃତ୍ତ। ପରେ ଏଥିରେ ତାର ବାଡ଼ ବୁଲାଇ ଫଳକ ମାରିଥିଲା ଶ୍ରୀମନ୍ଦିର ପ୍ରଶାସନ। ଆଉ ଏଠାରେ ସୁରକ୍ଷା କର୍ମୀମାନଙ୍କୁ ଜଗାଇଥିଲା। ହେଲେ ଏବେ ସେମାନଙ୍କ ଜୀବନ ପ୍ରତି ବିପଦ ଥିବା ଆଶଙ୍କା ଦେଖାଦେଇଛି। ଗୁଣ୍ଡିଚା ମନ୍ଦିର ନିକଟ ତାଳବଣିଆ ମୌଜା ଖାତା ନମ୍ବର 791 ଛଅଟି ପ୍ଲଟର ପ୍ରାୟ 50 ଡିସିମିଲି ଜାଗାକୁ ତାର ବୁଲାଇ ଜବରଦଖଲ କରାଯାଇଥିଲା। କୁମ୍ଭାରପଡ଼ା ଥାନାରେ ଏହା ବିରୁଦ୍ଧରେ ଏତଲା ଦେଇଥିଲା ଶ୍ରୀମନ୍ଦିର ପ୍ରଶାସନ। ମହାପ୍ରଭୁ ଜଗନ୍ନାଥଙ୍କ ଜମି ଜବରଦଖଲ ଘଟଣାରେ ଜବରଦଖଲକାରୀଙ୍କୁ ଝଟକା ଲାଗିଥିଲା। କାରଣ ଜବରଦଖଲ ହୋଇଥିବା ଜମି ଉପରେ ଫଳକ ମାରିଥିଲା ଶ୍ରୀମନ୍ଦିର ପ୍ରଶାସନ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର ଆସିଲା ସବୁଠାରୁ ବଡ଼ ଖବର। ରାସନ କାର୍ଡ ନେଇ ଚେତାବନୀ ଦେଲେ ମନ୍ତ୍ରୀ। ସରକାରୀ ଚାକିରିଆଙ୍କୁ ଏବେ ରାସନ କାର୍ଡର ଭୟ। ପ୍ରତି ମାସ 5 କିଲୋ ଲେଖାଏଁ ମାଗଣାରେ ନେଉଥିବା ଚାଉଳ ଆଉ ନେଇପାରିବେ ନାହିଁ। ଧରା ପଡ଼ିଗଲେ ଅସୁବିଧାରେ ପଡ଼ିଯିବାର ଭୟ ରହୁଛି। ସେଥିପାଇଁ ମାତ୍ର 3 ଦିନରେ 20,000 ସରକାରୀ ଚାକିରିଆ ରାସନ କାର୍ଡ ଫେରାଇ ସାରିଛନ୍ତି। ଏନ୍ଏଫ୍ଏସ୍ ନିୟମ ଅନୁସାରେ ଗ୍ରାମୀଣ ଅଞ୍ଚଳରେ ଯାହାର 10,000 ରୋଜଗାର ଥିବ, ସେମାନେ ଫେରାଇବେ ନାହିଁ ରାସନ କାର୍ଡ। ଆଉ ଯାହାର 15,000 ଉପରେ ରୋଜଗାର ଥିବ, ସେମାନେ ଫେରାଇବେ ରାସନ କାର୍ଡ। ଭଲ ଚାକିରି ବା ଭଲ ଦରମା ପାଉଥିବା କର୍ମଚାରୀ ଫେରାନ୍ତୁ ରାସନ କାର୍ଡ ବୋଲି ମନ୍ତ୍ରୀ ଅପିଲ କରିଛନ୍ତି। ବହୁ ଅଯୋଗ୍ୟ ରାସନ କାର୍ଡ ହାତେଇବା, ଜାଲ ରାସନ କାର୍ଡ ହିତାଧିକାରୀ ଓ ମୃତକଙ୍କ ନାଁରେ ଏବେ ବି ରାସନ ଉଠାଉଥିବା ସନ୍ଦେହରେ ନୂଆ ସରକାର ଗତ ବର୍ଷ ଅଗଷ୍ଟ 22 ତାରିଖ ଠାରୁ ଇ-କେୱାଇସି ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଏହି ପ୍ରକ୍ରିୟା 2025 ଫେବୃଆରୀ 15ରେ ଶେଷ ହେବ ବୋଲି ଖାଦ୍ୟ ଖାଉଟି କଲ୍ୟାଣ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କଠାରୁ ଖବର ମିଳିଛି। ପରବର୍ତ୍ତୀ ଖବର ଦେଖନ୍ତୁ, ଆସିଲା ବହୁତ ବଡ଼ ଖବର। ମେ ନୁହେଁ, ଜୁନ୍ ନୁହେଁ, ଫେବୃଆରୀ ମାସରୁ ହିଁ ଆରମ୍ଭ ହେବ ପ୍ରଚଣ୍ଡ ସୂର୍ଯ୍ୟତାପ ସତର୍କ ସୂଚନା ଜାରି କଲା ଆଇଏମଡି। ଉତ୍ତର ଭାରତର ଥଣ୍ଡାରେ ପ୍ରଭାବ କ୍ରମାଗତ ଭାବରେ ହ୍ରାସ ପାଇବାରେ ଲାଗିଛି। ସକାଳ ଏବଂ ବିଳମ୍ବିତ ରାତିରେ ଥଣ୍ଡା ଅନୁଭୂତି ହେଉଛି। ଦିନବେଳା ପାରଦ ପୂର୍ବ ଗରମ ରେକର୍ଡ ଭାଙ୍ଗିବାକୁ ଚେଷ୍ଟା କରୁଛି। ରାଜଧାନୀ ଦିଲ୍ଲୀରେ ସର୍ବନିମ୍ନ ତାପମାତ୍ରା 9.2 ଡିଗ୍ରୀ ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକ ଅପେକ୍ଷା 0.8 ଡିଗ୍ରୀ ଅଧିକ। ପାଣିପାଗ ବିଭାଗ ଆଇଏମଡି ଶୁକ୍ରବାର ଜାନୁଆରୀ 31, 2025 ସୂଚନା ଦେଇଛି ଯେ ଜାନୁଆରୀରେ ପାଗ ଗରମ ରହିବ ଏବଂ ଶୁଷ୍କ ରହିବ। କିନ୍ତୁ ଫେବୃଆରୀରେ ଦେଶର ଅନେକ ଅଞ୍ଚଳରେ ହାରାହାରି ବର୍ଷାଠାରୁ କମ ବର୍ଷା ହେବାର ସମ୍ଭାବନା ରହିଛି। ପିଟିଆଇର ଏବଂ ରିପୋର୍ଟ ଅନୁଯାୟୀ ପାଣିପାଗ ବିଭାଗ ଆଇଏମଡି ଶୁକ୍ରବାର ଜାନୁଆରୀ 31, 2025 ସୂଚନା ଦେଇଛି ଯେ ଜାନୁଆରୀ ମାସର ଉଷ୍ମତା ପରେ ଦେଶର ଅଧିକାଂଶ ଅଞ୍ଚଳରେ ଫେବୃଆରୀର ତାପମାତ୍ରା ଅଧିକ ଏବଂ ସ୍ୱାଭାବିକଠାରୁ କମ୍ ବହିବ ବୋଲି ସମ୍ଭାବନା ରହିଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର ଦେଖନ୍ତୁ, ଆସିଲା ସବୁଠାରୁ ବଡ଼ ଖବର। ରୂପେଲି ପରଦାରେ ଚମକିବେ ଭାଇରାଲ ଗାର୍ଲ ମୋନାଲିସା, ଫିସ୍ ନେବେ 21 ଲକ୍ଷ ଟଙ୍କା। ମହାକୁମ୍ଭର ଭାଇରାଲ ସୁନ୍ଦରୀ ମୋନାଲିସାଙ୍କୁ ମିଳିଲା ଫିଲ୍ମ ଅଫର। ବଡ଼ ପରଦାରେ ନଜର ଆସିବେ ସୁନ୍ଦରୀ ମୋନାଲିସା ଭୋସେଲ। ଆଗାମୀ ଫିଲ୍ମ ଦ ଡାଏରୀ ଅଫ୍ ମଣିପୁରରେ ମୋନାଲିସାଙ୍କୁ ଡେବ୍ୟୁ କରିବାକୁ ଯାଉଥିବା ନିର୍ଦ୍ଦେଶକ ସନୋଜ ମିଶ୍ରା। ଫିଲ୍ମ ପାଇଁ ନିର୍ଦ୍ଦେଶକ ସନୋଜ ମିଶ୍ରା ଇନ୍ଦୋର ସ୍ଥିତ ମାହେଶ୍ୱରୀ ଗାଁରେ ପହଞ୍ଚି ମୋନାଲିସାଙ୍କ ବାପା ମାଙ୍କ ସହ କଥାବାର୍ତ୍ତା ହୋଇଛନ୍ତି ଆଉ ସିନେମା ପାଇଁ ସାଇନ୍ ମଧ୍ୟ କରାଇଛନ୍ତି। ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଏହି ସିନେମା ପାଇଁ ମୋନାଲିସାଙ୍କୁ 21 ଲକ୍ଷ ଟଙ୍କା ଫିସ୍ ମିଳିବ। କେବଳ ସେତିକି ନୁହେଁ, ମୋନାଲିସାକୁ 1 ଲକ୍ଷ ଟଙ୍କାର ସାଇନିଂ ଆମାଉଣ୍ଟ ମଧ୍ୟ ଦେଇଛନ୍ତି ନିର୍ଦ୍ଦେଶକ ସନୋଜ। ନିଜ ଆକର୍ଷଣୀୟ ଚେହେରା, କଥା କୁହା ନୀଳ ଆଖି, ସୁନ୍ଦର ହସ ପାଇଁ ମହାକୁମ୍ଭ ମେଳାରେ ବେଶ ଚର୍ଚ୍ଚା ସାଉଣ୍ଡ ଥିଲେ ସୋନାଲିସା। କୁମ୍ଭ ମେଳାରୁ ମାଳ ବିକ୍ରି କରିବାକୁ ଯାଉଥିବା ମୋନାଲିସା ନିଜ ସୁନ୍ଦରତା ପାଇଁ ଚହଳ ପକାଇଥିଲେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର ଦେଖନ୍ତୁ, ଆସିଲା ସବୁଠାରୁ ବଡ଼ ଖବର। 6ରୁ ଦୁଲୁକିବ ଖଣ୍ଡଗିରି, 6 ମଞ୍ଚରେ ଜଲବା ଦେଖାଇବେ 13 ପାର୍ଟି। 6ରୁ ଦୁଲୁକିବ ଖଣ୍ଡଗିରି ପେଣ୍ଡାଲ। ଏଥର ଖଣ୍ଡଗିରି ଯାତ୍ରା ମହାକୁମ୍ଭ ଶାନ୍ତି ଓ ଶୃଙ୍ଖଳାର ସହ କରାଯିବାକୁ ପ୍ରଶାସନ ଓ ଯାତ୍ରା କମିଟି ମଧ୍ୟରେ ବୈଠକ କରାଯାଇ ଆଲୋଚନା ହୋଇଥିଲା। ପ୍ରତିବର୍ଷ ବିଭିନ୍ନ ସ୍ଥାନରୁ ଦର୍ଶକଙ୍କୁ ଟାଣି ଆଣୁଥିଲା ଖଣ୍ଡଗିରି ଯାତ୍ରା ମଞ୍ଚ। ଚଳିତ ବର୍ଷ ଅଶ୍ଳୀଳ ନୃତ୍ୟ ଉପରେ କଟକଣା କରାଯାଇଥିବାରୁ ସମସ୍ତ ବର୍ଷର ଦର୍ଶକମାନେ ଏକାଠି ବସି ଯାତ୍ରାକୁ ଉପଭୋଗ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର ଆସିଲା ସବୁଠାରୁ ବଡ଼ ଖବର। ସୋନିଆ ଗାନ୍ଧୀଙ୍କ ମନ୍ତବ୍ୟକୁ ନିନ୍ଦା କଲା ରାଷ୍ଟ୍ରପତି ଭବନ। କଂଗ୍ରେସର ବରିଷ୍ଠ ନେତ୍ରୀ ସୋନିଆ ଗାନ୍ଧୀ ଦ୍ରୌପଦୀ ମୁର୍ମୁଙ୍କ ପୁଅର ଲେଡି ବୋଲି ସମ୍ବୋଧନ କରିଦେଇଥିବା ମନ୍ତବ୍ୟ ଉପରେ ରାଷ୍ଟ୍ରପତି ଭବନରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ବଜେଟ୍ ଅଧିବେଶନ ଆରମ୍ଭ ଅବସରରେ ସଂସଦର ମିଳିତ ଅଧିବେଶନ ରାଷ୍ଟ୍ରପତିଙ୍କ ଅଭିଭାଷଣ ସମ୍ପର୍କରେ ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରଶ୍ନର ଉତ୍ତର ଦେଇ ସୋନିଆ ଏବଂ ଶବ୍ଦ ବ୍ୟବହାର କରିଥିଲେ। ଏଥିସହିତ କଂଗ୍ରେସ ଦଳର କିଛି ପ୍ରମୁଖ ନେତାଙ୍କ ମନ୍ତବ୍ୟ ଖରାପ, ଦୁର୍ଭାଗ୍ୟଜନକ ଏବଂ ସମ୍ପୂର୍ଣ୍ଣ ଅଣଦେଖାଯୋଗ୍ୟ। ଏହା ସ୍ପଷ୍ଟ ଭାବେ ଉଚ୍ଚ ପଦବୀର ମର୍ଯ୍ୟାଦାକୁ ଆଘାତ ଦେଇଛି ଏବଂ ଗ୍ରହଣୀୟ ନୁହେଁ ବୋଲି ରାଷ୍ଟ୍ରପତି ଭବନ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର ଆସିଲା ସବୁଠାରୁ ବଡ଼ ଖବର। ଚତୁର୍ଥ ଟି-20 ଇଂଲଣ୍ଡକୁ 15 ରନରେ ପରାସ୍ତ କଲା ଟିମ୍ ଇଣ୍ଡିଆ। ପୁନେର ମହାରାଷ୍ଟ୍ର କ୍ରିକେଟ ଆସୋସିଏସନ ଷ୍ଟାଡିୟମଠାରେ ଚାଲିଥିବା ଭାରତ ଇଂଲଣ୍ଡ ଚତୁର୍ଥ ଟି-20ରେ ଇଂଲଣ୍ଡକୁ 15 ରନରେ ପରାସ୍ତ କରିଛି ଟିମ୍ ଇଣ୍ଡିଆ। ଏହା ସହିତ ଭାରତ ଏହି 5 ମ୍ୟାଚ୍ ବିଶିଷ୍ଟ ସିରିଜକୁ କବ୍ଜା କରିନେଇଛି। ଭାରତ ପକ୍ଷରୁ ରଖାଯାଇଥିବା 182 ରନ୍ର ଟାର୍ଗେଟ କବ୍ଜାରେ ଇଂଲଣ୍ଡ 19 ଓଭର 4 ବଲ୍ରେ 166 ରନ୍ କରି ଅଲଆଉଟ୍ ହୋଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର ଆସିଲା ସବୁଠାରୁ ଖୁସି ଖବର। ମୋହନ ସରକାରଙ୍କୁ ପ୍ରାୟ 8 ମାସ ବିତିଲାଣି। ଅନେକ ନୂଆ ନୂଆ ଯୋଜନା, ଘୋଷଣା, ଉପଲବ୍ଧିକୁ ନେଇ ଆଗେଇ ଚାଲୁଛି ସରକାର। ହେଲେ ଶାସନତନ୍ତ୍ରରେ ଲୋକଙ୍କ ଭାଗିଦାରୀ କେମିତି ବଢ଼ିବ, ଯୋଜନା କେମିତି ତୃଣମୂଳ ସ୍ତରରେ କାର୍ଯ୍ୟକାରୀ ହେବ, ସବୁଠୁ ତଳେ ରହିଥିବା ଲୋକଟିର ବିକାଶ କେମିତି ହେବ, ତାକୁ ନେଇ ମେଗା ପ୍ଲାନ୍ ପ୍ରସ୍ତୁତ କରୁଛନ୍ତି ସରକାର। ନିଜକୁ ସବୁବେଳେ ଲୋକଙ୍କ ମୁଖ୍ୟମନ୍ତ୍ରୀ କହୁଥିବା ମୋହନ ମାଝୀ ଲୋକଙ୍କ ପାଇଁ ପ୍ରଶାସନିକ ସ୍ତରରେ ଆଉ କିଛି ରୂପାନ୍ତରୀକରଣ କରିବାକୁ ଆଉ ଯାଉଛନ୍ତି। ଅନ୍ଦର ମହଲରୁ ମିଳିଥିବା ସୂଚନା ଅନୁସାରେ ଏଣିକି ବାବୁଙ୍କ ଠାରୁ ନୁହେଁ, ଲୋକଙ୍କ ପାଖରୁ ସିଧାସଳଖ ଫିଡବ୍ୟାକ୍ ନେବେ ମୋହନ ସରକାର। ସରକାରଙ୍କ ଲୋକାଭିମୁଖ୍ୟ ଯୋଜନାର ଲାଭ ପାଉଛନ୍ତି କି ନାହିଁ, କେଉଁଠି ଅସୁବିଧା ରହିଛି, ହସ୍ପିଟାଲରେ ଠିକ୍ ସୁବିଧା ମିଳୁଛି ନା ନାହିଁ, ତାର ହିସାବ କିତାବ କରିବେ ମୋହନ ସରକାର। ଏସବୁର ଖବର ମିଳିଛି। ପରବର୍ତ୍ତୀ ଖବର ଦେଖନ୍ତୁ, ଆସିଲା ସବୁଠାରୁ ବଡ଼ ଖବର। କ୍ଲାସ ରୁମ୍ରୁ ଛାତ୍ରଙ୍କୁ ବିବାହ କଲେ ଅଧ୍ୟାପିକା। ପଶ୍ଚିମବଙ୍ଗରେ ଶ୍ରେଣୀଗୃହ ଭିତରେ ଜଣେ ଅଧ୍ୟାପିକା ତାଙ୍କ ଛାତ୍ରଙ୍କୁ ବିବାହ କରିଛନ୍ତି। କୋଲକାତାରୁ ପ୍ରାୟ 150 କିଲୋମିଟର ଦୂରରେ ଥିବା ନାଦିଆର ହରିଆଙ୍ଗାଘାଟ ଟେକ୍ନୋଲୋଜି କଲେଜରେ ଏହି ଦୃଶ୍ୟକୁ ନେଇ ଅନେକ ନିନ୍ଦା କରିଛନ୍ତି। ମୌଲାନା ଅବଦୁଲ କଲାମ ଆଜାଦ ଟେକ୍ନିକାଲ ବିଶ୍ୱବିଦ୍ୟାଳୟ ଅଧୀନରେ ଥିବା ଏହି କଲେଜର ମଞ୍ଚସ୍ଥ ବିଭାଗରେ ଏପରି ଘଟଣା ଘଟିଛି। ପରବର୍ତ୍ତୀ ଖବର ଆସିଲା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର।
ଅର୍ଥନୈତିକ ସର୍ଭେ ରିପୋର୍ଟ ଉପସ୍ଥାପିତ କଲେ ନିର୍ମଳା ସୀତାରମଣ। ଶୁକ୍ରବାର ଲୋକସଭାର ଅର୍ଥନୈତିକ ସର୍ଭେ ରିପୋର୍ଟକୁ ଉପସ୍ଥାପନ କରିଛନ୍ତି। 2024 ଓ 25ର ଅର୍ଥନୈତିକ ସର୍ଭେ ରିପୋର୍ଟ ଉପସ୍ଥାପନ ହୋଇଛି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏହି ସର୍ଭେ ରିପୋର୍ଟ ଉପସ୍ଥାପନ କରିଛନ୍ତି। ଉପସ୍ଥାପିତ ରିପୋର୍ଟ ଅନୁଯାୟୀ 2026 ପାଇଁ ଜିଡିପି ଅଭିବୃଦ୍ଧି 6.3%ରୁ 6.8% ରହିବା ନେଇ ଆକଳନ କରାଯାଇଛି। ସରକାରଙ୍କ ମୁଦ୍ରାସ୍ଫୀତି ପରିଚାଳନାରେ ସୁଫଳ ମିଳିଛି ଓ ତା ନିୟନ୍ତ୍ରଣରେ ରହିଛି। ନୂଆ ଆର୍ଥିକ ବର୍ଷରେ ଜିଏସଟି ଆଦାୟ 11% ବୃଦ୍ଧି ପାଇ 10.62 ଲକ୍ଷ କୋଟି ଟଙ୍କାରେ ପହଞ୍ଚିବ ବୋଲି ଆକଳନ କରାଯାଇଥିବାର ସୁଯୋଗ ମିଳିଛି। ସରକାରଙ୍କ ମୁଦ୍ରାସ୍ଫୀତି ପରିଚାଳନାରେ ସୁଫଳ ମିଳିଛି ଓ ତାହା ନିୟନ୍ତ୍ରଣରେ ରହିଛି। ନୂଆ ଆର୍ଥିକ ବର୍ଷରେ ଜିଏସଟି ଆଦାୟ 11% ବୃଦ୍ଧି ପାଇ 10.62 ଲକ୍ଷ କୋଟି ଟଙ୍କାରେ ପହଞ୍ଚିବ ବୋଲି ଆକଳନ କରାଯିବାର ଖବର ମିଳିଛି। ପରବର୍ତ୍ତୀ ଖବର ଆସିଲା, ସବୁଠାରୁ ଖୁସି ଖବର। ଚାଷକୁ ସହଜ କରିବା ପାଇଁ ସରକାରଙ୍କ ଏକ ବଡ଼ ଯୋଜନା ପ୍ରସ୍ତୁତ ହେଉଛି। କେନ୍ଦ୍ର କୃଷି ମନ୍ତ୍ରୀ ଶିବରାଜ ସିଂ ଚୌହାନ କହିଛନ୍ତି, ସରକାର ଚାଷକୁ ସରଳ କରିବା ପାଇଁ ନୀତିଗତ ସ୍ତରରେ ପରିବର୍ତ୍ତନ ଆଣିବାକୁ ଚେଷ୍ଟା କରୁଛନ୍ତି। ସେ ସୂଚନା ଦେଇଛନ୍ତି ଯେ ଭବିଷ୍ୟତରେ ସାର, ବିହନ ଏବଂ ଏହି ଯୋଜନା ଡିବିଟି ମାଧ୍ୟମରେ କୃଷକ ଉପକରଣ ପାଇଁ ସବସିଡି ପ୍ରଦାନ କରିବା ନେଇ ବିଚାର କରାଯାଉଛି। ସରକାର 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସାର ଏବଂ ସବସିଡି ଦିଅନ୍ତି। କୃଷି ଏବଂ ଗ୍ରାମୀଣ ବିକାଶ ମନ୍ତ୍ରୀ କହିଛନ୍ତି, ସରକାର ସାର ସବସିଡି ପାଇଁ 2 ଲକ୍ଷ କୋଟି ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରନ୍ତି। ଶିବରାଜ ଚୌହାନ କହିଛନ୍ତି, ସରକାର ଦେଉଥିବାର ସାର ସବସିଡି ମୂଲ୍ୟ 2 ଲକ୍ଷ କୋଟି ଟଙ୍କା। ଚାଷୀମାନଙ୍କୁ 265 ଟଙ୍କାରେ ୟୁରିଆ ଏବଂ ବସ୍ତା ମିଳିଥାଏ, କିନ୍ତୁ ଏହାର ମୂଲ୍ୟ 2400 ଟଙ୍କା, ଯେତେବେଳେ କି ସବସିଡି ସିଧାସଳଖ କମ୍ପାନୀକୁ ଯାଏ ବୋଲି ଖବର ମିଳିଛି। ତେବେ ଦର୍ଶକ ବନ୍ଧୁ, ଏହା ଦେଖୁଥିଲେ ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଖବର ଯଦି ଆପଣମାନଙ୍କୁ ଇନଫର୍ମେଟିଭ ଲାଗିଥାଏ, ଚ୍ୟାନେଲ ସହିତ ଯୋଡ଼ି ହେବା ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରି ଆମ ଚ୍ୟାନେଲ ସହିତ ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।